କଂଗ୍ରେସର କାଲି ସରିଯାଇଛି। କାଲି ବିଧାନସଭା ଗୃହରେ CLP ଆମର ବସିଥିଲା, ଆମର ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ଅତିଥି ହିସାବରେ ଯୋଗ ଦେଇଥିଲେ ଶରତ ପଟ୍ଟନାୟକ, PCC ସଭାପତି। କାଲି ଆମର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଛି। ପ୍ରଥମେ ଆଗ ଦରଦାମ ଉପରେ ଆଲୋଚନା କରାଯିବ, ଦ୍ୱିତୀୟ ଆଇନ ଶୃଙ୍ଖଳା। ବ୍ରାଉନ୍ ସୁଗର ଏଇନା ଗାଁ ଗାଁ, ଘରେ ଘରେ, ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନ, ଛକରେ, ଆଡ଼ା ସ୍ଥଳରେ ଚାରିଆଡ଼େ ଗୋଟେ ବ୍ୟାପକ ବ୍ୟାପିଛି ଯେ ଛାତ୍ରଛାତ୍ରୀମାନେ ନଷ୍ଟ ହେଇଯାଉଛନ୍ତି, ଜୀବନ ଅନ୍ଧାର ହେଇଯାଉଛି। ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। ଦ୍ୱିତୀୟରେ ଆମର ରଖିଛୁ ଦରଦାମ ଫାଷ୍ଟ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା। ଯୁଆଡ଼େ ଦେଖିବ ଯୁବକ ଯୁବତୀମାନେ ବେକାର ବୁଲିକିରି ନିଶା ଫିସା ଖାଇ ପୁରା ତଳକୁ ଚାଲିଗଲେଣି, ଏକଦମ ଶୋଚନୀୟ ଅବସ୍ଥାରେ ପହଞ୍ଚିଲାଣି। ୟଙ୍ଗ ଟାଇମ୍ଟା ତାଙ୍କର ନଷ୍ଟ ହେବାକୁ ଯାଉଛି। ତାପରେ ତର୍ଜମା କରାଯିବ, ବିଧାନସଭାରେ ଆଲୋଚନା କରାଯିବ। ଶିକ୍ଷକମାନେ ର ଆନ୍ଦୋଳନ ବିରାଟ ସୋମବାର ଦିନ ଘେରାଉ କରିବେ ବୋଲି ନୋଟିସ୍ ଦେଇଛନ୍ତି, ତାପରେ ତର୍ଜମା କରାଯିବ। ଅଙ୍ଗନବାଡ଼ି ମହିଳା କାଲି ଆସି ହଜାର ହଜାର ସଂଖ୍ୟାରେ ମାତିଥିଲେ, ତାଙ୍କ ଉପରେ ତର୍ଜମା କରାଯିବ। ଛାତ୍ର ୟୁନିୟନର ଇଲେକ୍ସନ ହେଉନି, ଆମେ ସବୁ ପ୍ରଡ଼କ୍ଟ ଷ୍ଟୁଡେଣ୍ଟ ୟୁନିୟନରୁ। ପ୍ରଥମ ତୃଣମୂଳ ସ୍ତରରୁ ନେତା ସୃଷ୍ଟି ହୁଅନ୍ତି ଛାତ୍ର ଇଲେକ୍ସନରେ, ତାକୁ ଯେଉଁ ବାତିଲ କରିବା। ଏବଂ ସରପଞ୍ଚମାନେ ଆସି ଆନ୍ଦୋଳନରେ ବସିଛନ୍ତି,
ସରପଞ୍ଚ ସମିତି ସଭ୍ୟ ମଧ୍ୟ ଆନ୍ଦୋଳନରେ ରହିଲେଣି, ସମିତି ସଭ୍ୟ ମଧ୍ୟ ଆନ୍ଦୋଳନକୁ।
ଆନ୍ଦୋଳନରେ ବସିଛନ୍ତି ସମିତି ସଭ୍ୟ, ସରପଞ୍ଚ। ସମସ୍ତ ବିଷୟ ଅଳ୍ପ ଦିନ ବିଧାନସଭା ଆଲୋଚନା କରାଯିବ। ସବୁ ପ୍ରସଙ୍ଗକୁ ନେଇ ତର୍ଜମା କାଲି କରାହେଇଛି। ନରସିଂହ ମିଶ୍ର ଆମର ନେତୃତ୍ୱ ନେଇଥିଲେ, ସଭାପତିତ୍ୱ କରିଥିଲେ। ଖୁବ୍ ଭଲ ହେଇଛି ଆମ CLP meeting.